କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ରାଉରକେଲା ସେଣ୍ଟ ମେରି ସ୍କୁଲରେ ଛାତ୍ରୀଙ୍କର ସାର୍ଟିଫିକେଟ୍ ବନ୍ଧା ପଡ଼ିବା ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ ପାଇଛି। ସାର୍ଟିଫିକେଟ୍ ଫେରାଇବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ସୁନ୍ଦରଗଡ଼ କୁଆଁରମୁଣ୍ଡା ରିଓ ଗାଁ ଧରଣୀଧର ସିଂଙ୍କର ଦୁଇ ଝିଅ ଜୟଶ୍ରୀ ଏବଂ ଭାଗ୍ୟଶ୍ରୀ ରାଉରକେଲା ଜଗଦାସ୍ଥିତ ଇଂରାଜୀ ମିଡିୟମ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଥିଲେ। କୋଏଲ ନଦୀ ପାର ହୋଇ ପାଠ ପଢ଼ିବା ପାଇଁ ଯାଆନ୍ତି ଏହି ଦୁଇ ଭଉଣୀ। ହେଲେ ପରିବାର ଆର୍ଥିକ ସ୍ଥିତି ହଠାତ୍ ଖରାପ ହୋଇଯିବାରୁ ସ୍କୁଲ ଫି ଦେଇପାରିନଥିଲେ ଜୟଶ୍ରୀ ଏବଂ ଭାଗ୍ୟଶ୍ରୀଙ୍କର ପରିବାର ଲୋକ। ଦଶମ ବୋର୍ଡ ପରୀକ୍ଷା ସମୟରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅର୍ଥ ଦେଇ ନପାରିବାରୁ ବହୁତ ହଇରାଣ କରିଥିଲେ। ବହୁ କଷ୍ଟରେ ଧାର ଉଧାର କରି କିଛି ପଇସା ଜମା କରିବାରୁ କାକୁତି ମିନତି କରିବା ପରେ ଦଶମ ପରୀକ୍ଷା ଦେଇଥିଲେ ଦୁଇ ଭଉଣୀ। ହେଲେ ଆଇସିଏସ୍ଇ ପରୀକ୍ଷାରେ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏବେ ସାର୍ଟିଫିକେଟ୍ ଦେଉନାହାନ୍ତି। 2017 ଜୁନ୍ ମାସରୁ ଦୁହିଁଙ୍କର ସାର୍ଟିଫିକେଟ୍ ସ୍କୁଲରେ ବନ୍ଧା ପଡ଼ିଥିବା ବେଳେ ଏବେ ଅଢ଼େଇ ବର୍ଷ ହେବ କଲେଜର ମାଟି ମାଡ଼ି ପାରୁନାହାନ୍ତି ଏହି ଦୁଇ ଭଉଣୀ। ଯେତେ କାକୁତି ମିନତି ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେବା ବଦଳରେ ଅଜବ ଯୁକ୍ତି ରଖିଛନ୍ତି। ଓଲଟା ଏଇଟା ସେବା କେନ୍ଦ୍ର କିମ୍ବା ଧର୍ମଶାଳା ନୁହେଁ, ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ୍ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ସୂଚନା ରହୁଛି, କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କନକ ନ୍ୟୁଜ୍ରେ ଯେତେବେଳେ ଏହି ଖବର ପ୍ରସାରଣ କରାଗଲା, ତାପରେ ତତ୍ପରତା ପ୍ରକାଶ ପାଇଛି। ଛାତ୍ରୀଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଫେରାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲା ସେଣ୍ଟ ମେରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳଙ୍କର ଏହି ରହୁଛି ନିର୍ଦ୍ଦେଶ। ଅର୍ଥ ଅଭାବରୁ ମେଧାବୀ ଛାତ୍ରୀଙ୍କର ସାର୍ଟିଫିକେଟ୍ ବନ୍ଧା ପଡ଼ିଥିଲା। 2017 ମସିହାରେ ସେମାନେ ଦଶମ ପରୀକ୍ଷା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଅଢ଼େଇ ବର୍ଷ ଏହା ଭିତରେ ବିତି ସାରିଛି, କଲେଜର ମାଟି ମାଡ଼ି ପାରିନାହାନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି କି କନକ ନ୍ୟୁଜ୍ରେ ଯେତେବେଳେ ଗତକାଲି ଏହି ଖବର ପ୍ରସାରଣ କରାଗଲା, ତାପରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ତୁରନ୍ତ ଏହି ଦୁଇ ଛାତ୍ରୀଙ୍କର ସାର୍ଟିଫିକେଟ୍ ସେମାନଙ୍କୁ ଫେରାଇ ଦିଆଯାଉ।
I have been instructed by the collector saying that the matter should be sorted out and that I should hand over the certificates to the children. And whatever else has to be done with respect to the fees or whatever, that he will sort out later. I have managed to pass the information to the parents who has supposedly said that they will come and collect it between 12 and 12:30 today. So the certificates are ready, so when they come, I'll give it. Because, see, everything has come out in the media saying that the school is withholding the certificates because of lack of payment of fees or whatever. Now, the media also knows that the fees pending are about 45,000 or so. So everybody knows everything. So where is the problem? All this, whatever fees thing has been said, is before the examination.
Sir, the certificate is the property of the board.
Correct. But it comes to the school.
You would have contacted the family.
See, I will tell you one thing. Today, when I have been instructed by the collector to contact the family, whatever numbers we had in our registration form, that's a form that we have, the parents fill up the form for registering the child in the school. We contacted that number. That number is supposedly wrong.